ହେ ଗାଇଜ୍, ହ୍ୱାଟ୍ସଅପ୍? ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଶୁଭମ ଦେଖି 100 ଶୁଭମ ଦେଖିର ବ୍ଲଗ୍ଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଆମ ଶୁଭେଚ୍ଛା ଦେଉଛୁ।
ହେଲେ ଆଜିର ବ୍ଲଗ୍ଟି ହେଉଛି କାର୍ତିକ ପୂର୍ଣ୍ଣିମା। ପଛରେ ଦେଖିପାରୁଥିବେ କେତେ ଭିଡ଼। ଆମର ଏଠି ହେଉଛି ଚିତ୍ରପତଳା ରିଭର, ଚିତ୍ରପତଳା ନଦୀ। ତା ଦେହରେ ମାନେ ବର୍ଷକୁ ଥରେ କାର୍ତିକ ପୂର୍ଣ୍ଣିମା, ତା ଦେହରେ ମାନେ ଆସନ୍ତି ହଜାର ହଜାର ଲୋକ ପୁରା। ଆପଣମାନେ ବି ଯେଉଁମାନେ ସାଲେପୁରରେ ରହୁଛନ୍ତି, ଆସିଥିବେ ପାଖରେ ବୋଲି। ଆଉ ବାକି ଏଇ ଗାଁକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇ ଗାଁକୁ ଆସନ୍ତି ଏଇପାଇଁ ଯେ ନଦୀର ମାନେ ମନ୍ଦିର ତୁଠ ତିଆରି ହେଇଛି। ମନ୍ଦିର ତୁଠ ଯେହେତୁ ଅଛି ଆମର ଏଠି ଆଗରୁ, ସେଥିପାଇଁ ସେମାନେ ଆସନ୍ତି ସମସ୍ତେ। ଆଉ ବାକି ମୁଁ ଶୁଭମ ଦେଖି ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରୁଛି, ନହେଲେ ଡେରି ହେଇଯିବ, ବ୍ଲଗ୍ଟି ଲମ୍ବା ହେବ। ଏତେ କଥା ଗପିଲେ ସବୁ। ଆଉ ବାକି ଥଣ୍ଡା ହେଇଯାଇଛି, ସକାଳୁ ଉଠି ଗାଧେଇ ପାଧେଇ ସମସ୍ତେ ଚୈନ ଫିଟ୍ ହେଇଗଲେଣି। ଆଉ ଦେଖନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ ଗାଧେଇ ପଡ଼ିଲେ କେମିତି ରହୁଛି ଆପଣଙ୍କୁ?
ଭଲ।
ବଢ଼ିଆ ଟେଷ୍ଟି।
ଗାଇଜ୍, ଆପଣଙ୍କୁ ଏଇସବୁ ଗାଡ଼ି ଏଇ ପାଇଁ ଦେଖାଉଛି, ଆପଣଙ୍କୁ ଜଣାପଡ଼ିବ କେତେ ଲୋକ ଆସୁଛନ୍ତି। ନିହାତି 15ଟା 16ଟା ଗାଡ଼ି ଗାଇଜ୍ ଆସିଥିଲା, କାର୍ ଆଉ ବାଇକ୍ ମିଶେଇକି।
ଏତେ ଲୋକ, ମାମା ଆଉ ମୁଁ ବାହାରିଲୁଣୁ ପୂଜା ପାଇଁ ଡଙ୍ଗା ବସେଇବୁ। ଯାଇ ତମେ ଭସେଇଲଣି କି ଡଙ୍ଗା? ବୁଝାନ୍ତି ଜେଜେ ତ ବସେଇନାହାନ୍ତି। ଆସ, ଆମର ଧର୍ମ ଡଙ୍ଗା ଆକାମା ବହି ପାନ ଗଛ, କାହାକୁ ଶିଖିବା ବି ଦରକାର ନାହିଁ। ମାନେ ଆମ ଡଙ୍ଗା ଲେଖା ହେଇଛି ଆକାମା ବହି ପାନ ଗୁଆ ଥୋଇ। ତ ସିଧା ଡଙ୍ଗା ବସାଇଲା ବେଳେ ଦେଖ।
ଧୀରେ ଧୀରେ ତୁ ତୋର କହ, ଆକାମା ବହି କହ।
ଏଇଟା ହେଉଛି ବାବାଙ୍କ ପାଇଁ, ଏଇଟା ବାବାଙ୍କର, ବାବାଙ୍କ ନାଁରେ ସୁରେଶ ସୁରେଶ ସୁରେଶ। ମୋର ଗଲା, ମୋର ତ ସିଆଡ଼େ ଯାଉନି, ଇଆଡ଼େ ଯାଉଛି। ଏଇଟା ତମର ଲିଭିଗଲା, ସେଠି ଲଗେଇଦିଅ। ହେଲା, ହଉ, ସେମିତି ରଖିଦିଅ, ସେମିତି ରଖିଦିଅ। ଓକେ, ମାମା ପୁରା ସୁପର। ବାଙ୍କ ଅଟକିଗଲା କି? ରୁହ, ମୁଁ ଯାଉଛି, ଯିବି ସେପଟକୁ।
ଟିକେ ରୁହନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି।
କେତେ
ଆରେ
ଉପରୁ ଯାଇ ଏକାଥରେ।
ଏତେ 21ଟା ପଛରେ ବେଳକୁ ଗାଇଜ୍, 22ଟା ପଛରେ ବେଳକୁ ଚଢ଼ିକି ଆସିବାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ ଗାଇଜ୍, କେତେ ଲୋକ ଦେଖନ୍ତୁ। ଡଙ୍ଗା ଆପଣ ଚେକ୍ କରନ୍ତୁ ଟିକେ, ଡଙ୍ଗା କେମିତି ଦେଖାଯାଉଛି, ପୁରା ରଙ୍ଗ ବେରଙ୍ଗ ଡଙ୍ଗା।
ଆହୁରି କେତେ ଭସେଇ ଗଲେଣି। ଏତେ ଶୀତରେ ଏଇଠି ଗାଧେଇଲ? ଏତେ ଶୀତରେ ହାଫ୍ ସାର୍ଟ ପିନ୍ଧି। ଗାଇଜ୍, ଆଉ ଆସିଲୁଣୁ ଆମେ ଏବେ ଡଙ୍ଗି ଭସେଇ ସାରିକି। ଆଉ ଆପଣଙ୍କୁ ତ ଦେଖେଇଲୁ ସେଠି, ଆଉ କ'ଣ ଦେଖିବୁ? ସେଠି ତ ଦେଖିଲୁ କେତେ ଲୋକ। ଏ କାର୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ବେକାର। କିଏ କହୁଛି ନାଇଁ, କିଏ କହୁଛି କହିଲ? ତ ଗାଲକୁ ନ ଦୁଇଟା ଗୁଡ଼ା ନ ଖସିଦେବି। କାର୍ତିକ ପୂର୍ଣ୍ଣିମା ଦିନର ନିଦଟା ହେଉଛି ବହୁତ ଖରାପ ଗାଇଜ୍। ମୁଁ କହୁଛି ଆପଣଙ୍କୁ କେମିତି କାର୍ତିକ ପୂର୍ଣ୍ଣିମାଟା କ'ଣ ହୁଏ ଗାଇଜ୍, ସେଇଦିନ ରାତିରେ ହିଁ କାହିଁକି ନା ଅଧିକ ବହୁତ ମାନେ ବହୁତ ମସ୍ତ ନିଦ ଆସେ। ହାତୀ ମାନେ ଘୋଡ଼ା ତମ ନିଜ ଘର ବିକିକି ଶୋଇଲା ଭଳିଆ ଏମିତି ନିଦ ଆସିଥିବ ପୁରା। ଆଉ ସେଇଟା ଚାଲ ଉଠା ହେବ ଭାଇ, କିନ୍ତୁ ଆମ ପର୍ବ ଯେହେତୁ ଆମେ ସେମିତି ପର୍ବକୁ କିଛି କହିନି। ମୁଁ କହିଲି ଆମ ସେଇଦିନ ରାତିରେ ବହୁତ ବଢ଼ିଆ ନିଦ ଆସିଥାଏ। ସେଇ ରାତିଟା ନିଦ ରାତି ବୋଧେ, ସେଦିନ ଉଠିଲେ ଟିକେ କଷ୍ଟ ହୁଏ, ବାକି ଆଉ କିଛି ନାହିଁ। ତ ଆସିଲୁଣି ତ ଆମେ ଡଙ୍ଗା ବସେଇ ସାରି ଗୀତ ଗଲା ତ। ଆଉ ଆଉ କିଛି କ'ଣ ଗାଇସ୍, ମୁଁ ଦେଖେଇବି ଆପଣଙ୍କୁ ଆଉ ସବୁ କ'ଣ ହେବ ଆଜି ଦିନରେ। ଖାଲି କାର୍ତିକ ପୂର୍ଣ୍ଣିମା ଦେଖେଇଲି, ଆଉ ବାକି ଦେଖେଇବି ଆଜି ଦିନ ସାରା କ'ଣ ହେବ, ମୋ ସହିତ କ'ଣ ହେବ। ଠିକ୍ ଅଛି।
ଆମର ମୁର୍ଜ ମାନେ ଏବେ ଅଧା ପକାଇଛି, ମୁଁ ଆପଣଙ୍କୁ ପୁରା ବି ଦେଖି
ଦିଅରକୁ ଭାଉଜ ଯା ହଉ ତ।
ତ ଗାଇଜ୍, ଚେକ୍ କରନ୍ତୁ, ଏଇଟା ହେଉଛି ଆମର ମୁର୍ଜ ପକାଇ ସାରିବା ପରେ ଆମର ଜୟ ଜଗନ୍ନାଥ ଲେଖା ହେଇଛି। ମୁର୍ଜ ପକାଇଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ହେ ପ୍ରଭୁ ଜୟ ଜଗନ୍ନାଥ। ଆପଣମାନେ ଗାଇଜ୍ ନମସ୍କାର କରିଦିଅନ୍ତୁ। ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଇଚ୍ଛା ପୂରଣ ହେବ ଗାଇଜ୍। ଏମିତି ମୁଁ କହୁନି, ଭଗବାନ ମୋତେ କହିଛନ୍ତି।
କେତେ ଟଙ୍କା ସକାଳେ ଥିଲା, ଏବେ ଆଉ ନାହିଁ କିଛି। ନାଇଁ, ସେପଟେ ଲାଗେ ଆସିଛନ୍ତି।
ଗାଇଜ୍, ଆମ ଘରକୁ ମା ଆସିଥିଲେ, ଆମର ଯୋଉ ମୋ ଜେଜେମା ହେବେ, ମୋର ଦୂରର ଜେଜେମା ଇଏ ମୋର ହେବେ।
ଏତେ ଦୂର ଆସିଛ ମା? ନାଇଁ, ସେ ସିନ୍ଦୁର ଚନ୍ଦନ ଲାଗିଯାଇଛି। ହଁ, ମୋର ଆଗରେ ଏତେ ଦୂର ଆସିଛ କାହାକୁ ଦେଖା କରିବାକୁ? କହ। ମତେ ବସ ନା, ବସ।
ନାଇଁ, ଯିବି, ଗୋଲ୍ଡି ଖାଇ ନଥିବ।
ଗାଇଜ୍, ଆପଣମାନଙ୍କୁ ଷଣ୍ଢ ନାଚ ତ ଦେଖେଇବି ମୁଁ, ଦେଖନ୍ତୁ ଷଣ୍ଢ ନାଚ। ବାକି ମୁଁ ଆପଣଙ୍କୁ ୟା ଦ୍ୱାରା ରିଭ୍ୟୁ ମୁଁ ନିଜେ ଏଠି ଅମ୍ପାୟାରିଂ କରିଦେଉଛି। ଷଣ୍ଢର କାନ ଗଳି ପଡ଼ିଲା। और ଆସିଲେ ଆମ ମଇଦାନକୁ ଆମର ଧଳା ଷଣ୍ଢ। କଳା ଷଣ୍ଢ ତାଙ୍କର ମଜାରେ ମସ୍ତିରେ ଅଛନ୍ତି, ଆଉ ଏବେ ଧଳା ଷଣ୍ଢ ତାଙ୍କର ଟେକଅପ୍ କରିବେ। और ये कर लिया टेकअप और ये क्रैश हो गया ଷଣ୍ଢ, धोला ଷଣ୍ଢ क्रैश हो गया गाइज। उसके बाद फिर से टेकअप करने गया और उसके बाद भाई दोनों सांड अपने मजा मस्ती में नाचने लगे। एकदम नशा है उनको, सस्ता नशा जिसे बोलते हैं। ବାକି ଅଧିକ କିଛି ନାହିଁ ଯେ ଗାଇଜି ଆମ ଇଏ ଆମର ଏଠି ବିଭାନ ଆସେ ଗାଇଜି, ଏତିକି ବେଳେ ଗୋଟେ ବିଭାନ ଆସେ ଠାକୁରଙ୍କର, ଶ୍ରୀକୃଷ୍ଣଙ୍କର, ରାଧାଙ୍କର। ଆଉ ଇଏ ସେଇଠି ଆସିଥିଲେ, ବାଜା ଆସିଥିଲା, ଡିଜେ ଆସିଥିଲା ଆଉ ଷଣ୍ଢ ଆସିଥିଲା। ଷଣ୍ଢ ଲଢ଼ାଇଟା ଖାସ୍ ଲାଗିଲା ମୋତେ ବୋଲି ଦେଖେଇଲି, କିନ୍ତୁ ଆପଣମାନଙ୍କୁ ଏଇଟା ପୁରା ବକବାସ ଲାଗିଥିବ। ଆଉ ଏବେ ଷଣ୍ଢଙ୍କର ଏନର୍ଜି ସରିଯାଇଥିବାରୁ ସିଏ ତାଙ୍କ ବେକକୁ ତଳକୁ କରିଦେଲେ। ଆଉ ଲାଗୁଛି ଯେମିତି ଗୋଟେ ଟନଲ୍ ଭିତରେ ଷଣ୍ଢଙ୍କର କପଡ଼ା ପିନ୍ଧି ଦେଇଛନ୍ତି ତାକୁ। ଷଣ୍ଢ ତ ନକଲି ଅଛନ୍ତି ଗାଇଜି, ମୁଁ ଆପଣଙ୍କୁ ଫିର୍ ବି ଦେଖନ୍ତୁ ଦେଖନ୍ତୁ, ଆମ ବିଭାନ ଆସିଲେ। ଏ ପ୍ରଭୁ।
ଆସିଥିଲା ପୁରା ଡବାଟା ସନ୍ଦେଶ। ଆଉ ଆଜି ଆମେ ସମସ୍ତେ ଏଠି ଖାଉଥିଲୁ ବସିକି, ମାନେ ଖାଉ ଖାଉ ସବୁ ସରିଲା। ଏତେ ବଡ଼ ଡବାଟା ସବୁ ସରିଲା। ବିକଳ ନନ୍ଦଙ୍କର।
ଅଙ୍କଲଙ୍କର ବାର୍ଥଡେ ଆଣିଥିଲେ ଅଙ୍କଲ।
ହଁ, ବାଡ଼ିଥିଲା, ସେଇପାଇଁ ସେ ଆଣିଥିଲେ। ଆମେ ଖାଉ ଖାଉ ସବୁ ଖାଇଦେଲୁ। ହଉ ତ ଗାଇଜ, ଆଜିର ବ୍ଲଗ୍ଟି ଆପଣ ଏନ୍ଜୟ କଲେ, ମୁଁ ବି ମୋ ଦିନଟାକୁ ଏନ୍ଜୟ କଲି ଆଜିର। କହିବାକୁ ଗଲେ ଆଜି ଆମ ଗାଁରେ ଯେତିକି ଆପଣ ଦେଖେଇଲି, ଆମ ଗାଁଟା ହେଉଛି ପର୍ବପର୍ବାଣି ପୁରା ଭରା। 12 ମାସରେ 13 ପର୍ବ, ଆମର 12 ମାସରେ 130ଟା ପର୍ବ ବୋଧେ ଆମ ଗାଁରେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆଉ ମୁଁ ଶୁଭମ ଦେଖି, ଶୁଭମ ଦେଖିର ବ୍ଲଗ୍ଟିକୁ ଏଇଠି।
ରୁହନ୍ତୁ ରୁହନ୍ତୁ ଗାଇଜ୍, ଟିକେ ଜଷ୍ଟ ମୁଁ ଇନଷ୍ଟାଗ୍ରାମ ଚ୍ୟାନେଲଟା ଖୋଲିଛି, ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିନ୍ତ ଭିଜିଟ୍ କରିବେ ଆଉ ଫଲୋ କରିବାକୁ ଭୁଲିବେନି ଗାଇଜ୍। ଏଇଠି ସ୍କାନର ଅଛି,